ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କର ଦିନ ଶୁଭମୟ ହେଉ। ଆଉ ଏଠି ଦେଖିନିଅନ୍ତୁ, ସକାଳୁ ମୁଁ ମୋର ମାନେ ବାସନ ଆରେଞ୍ଜ କରିବାରେ ଲାଗିଯାଇଛି। ଆଉ ଏଇଟା ସବୁ ରିନା ଧୋଇ ଧାଇକି ସବୁ ଯାଇଥିଲା, କିନ୍ତୁ ମୁଁ ରଖିନଥିଲି କାଲି ରାତିରୁ। ସେ ଶୁଖି ଯାଇଥିଲା, ତାପରେ ଆଣିକି ରଖିଲି। ଆଉ ମୁଁ ବେଳେବେଳେ ରଖିଦିଏ ବି ସାଙ୍ଗେ ସାଙ୍ଗେ, କାହିଁକିନା ଯେଉଁଗୁଡ଼ାକ ସିନା ମୋତେ ଷ୍ଟାଣ୍ଡରେ ରଖିବାର ଥାଏ, ସେଗୁଡ଼ାକ ପାଣି ଛାଡ଼ିବାକୁ ମୁଁ ୱେଟ୍ କରେ, କିନ୍ତୁ ଯେଉଁଗୁଡ଼ାକ ମୋର ସିଙ୍କ ଉପର ଷ୍ଟାଣ୍ଡରେ ରହେ, ସେ ତ ପାଣି ପଡ଼ିଲେ ବି କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ମାନେ ସାଙ୍ଗେ ସାଙ୍ଗେ ରଖିଦିଏ। କାଲି ରାତି ହେଇଗଲା ତ ଇଚ୍ଛା ହେଲାନି ରଖିବା ପାଇଁ, ସେଇଥିପାଇଁ ମୁଁ ଆଉ ରଖିନଥିଲି। ଆଉ ସେ ଦୁଇଟା ବାସ୍କେଟରେ ମାନେ ରଖିଥିଲା ବାସନପତ୍ର। ତ ମୁଁ ଏଇନା ଏଇଟାର ଆଗ ଖାଲି କରିଦେବି, ତାପରେ ସେଇ ମାନେ ବାସ୍କେଟ୍ ବି ନେଇକି ଆସିବି, ତାକୁ ବି ରଖିଦେବି। ଆଉ ସକାଳୁ ସକାଳୁ ଏଇ କାମଟା କରିଦେଲେ ପୁରା ରିଲାକ୍ସ ଲାଗେ, ନହେଲେ ମୋତେ ଲାଗେ ଯେ ମୋର ବାସନ ଗୋଟେ ବି ମୋ ପାଖରେ ନାହିଁ, ସବୁ ପୁରା ଖାଲି ଖାଲି। ଆଉ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ନା କ'ଣ କରୁଥିଲି, ସାଙ୍ଗେ ସାଙ୍ଗେ ରଖିଦେଉଥିଲି, ତ ମୋତେ ଏତେ କିଛି ଲାଗୁନଥିଲା। ଆଉ ଏଇନା ତ ମୋର କଣ୍ଟିନ୍ୟୁ ବାସନ ରଖିବା ଲାଗିଛି। ଆଉ ଏଠି ବେଲାଟାରେ କିଛି ଲାଗିଥିଲା, ତ ମୁଁ ସେଇଟା ଦେଖୁଥିଲି କ'ଣ ଲାଗିଛି, ତ ମୁଁ ତାକୁ ଆଉଥରେ ପୁଣି ଧୋଇକି ତାପରେ ଯାଇକି ରଖିଲି। ଆଉ ଚାଲନ୍ତୁ, ଆଗକୁ ଆଗକୁ ମୋ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ। ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଏଇନା ମୋର ବାସନପତ୍ର ସବୁ ମାନେ ରଖିବା ସରିଗଲା, ତ ଏଇନା ମୁଁ ପଳେଇ ଆସିଲି କିଚେନ୍କୁ। ଆଉ କିଚେନ୍ କ'ଣ କରିବି ନା, ମୁଁ ଟିକେ ଗ୍ୟାସ୍ ଯେଉଁ ଷ୍ଟାଣ୍ଡ ଗୁଡ଼ାକ ତାକୁ ଲଗେଇବି, ତାପରେ ପିଣ୍ଡି ଆଉ ଗ୍ୟାସ୍ ଟିକେ ଭଲ ଭାବରେ ପୋଛାପୋଛି କରିବି, କାହିଁକିନା ରାତିରେ ଛାଡ଼ା ହେଇଯାଉଛି ଖାଲି, ତ ଟିକେ ପୋଛାପୋଛି କରିଦେଲେ ଆଜି କିଛି ବି ପଡ଼ିଲେ କି କ'ଣ ହେଲେ ଏତେ ମୋତେ ଅସନା ଲାଗେନି। ତ ସେଇଥିପାଇଁ ମୁଁ ଟିକେ ଜଷ୍ଟ କପଡ଼ା ମାରିଦେବି ଗ୍ୟାସ୍ରେ, ତାପରେ ଯିବା ନେକ୍ସଟ ପ୍ରୋସେସ୍। ଆଉ ଏଠି ମୋର ଭାତ କିଛି ବଳିଥିଲା, ତ ତାକୁ ମୁଁ ଟିକେ ଦେଖିଦେଉଛି ସେ କ'ଣ ହେଇଛି କ'ଣ ନାହିଁ। ତାପରେ ତ ଟିଫିନ୍ ପତ୍ର ବନେଇବାରେ ଲାଗି ପଡ଼ିବି। ଆଉ ମୁଁ ଏଠି ନେଇଯାଇଛି ବୁଟ ଡାଲି, ଆଉ ବୁଟ ଡାଲିକି ଟିକେ ଜଷ୍ଟ 10 ମିନିଟ୍ ଖଣ୍ଡେ ଭିଜେଇ ଦେବି ତରକାରୀ ବନେଇବା ପାଇଁ। ତ ଆଜି ବନିବ ବୁଟ ଡାଲି ଭଣ୍ଡା କଖାରୁ, କଖାରୁ ତ ନାହିଁ, ବୁଟ ଡାଲି ଭଣ୍ଡା ଆଳୁ ତରକାରୀ। ଆଉ ଏଠି ମୁଁ ଆଣିଛି ହେରି କିଛି ସିମେଇ। ତ ମୁଁ ସିମେଇ ମାନେ ସରି, ସିମେଇ ମୁଁ ଅଲରେଡ଼ି ଏଇଟା ଭାଜି ସାରିଛି, ତ ଦେଖୁଥିଲି। ଆଉ ଏପଟେ ମୁଁ ସୁଜି ବସେଇଛି ଭାଜିବାକୁ। ଆପଣମାନଙ୍କୁ ସିମେଇ ଭାଜିବାର ଭିଡ଼ିଓଟା ମୁଁ ଆଉ ମାନେ ସ୍କିପ୍ ହେଇଯାଇଛି ଏଇଠି। ତ ସିମେଇ ଭଜା ସରିଗଲାଣି, ତାପରେ ସୁଜି ଭଜା ବସିଛି। ଆଉ ସେପଟେ ମୋର ଦେଖିପାରୁଥିବେ, ମୁଁ ଆ ଭିତରେ ବୁଟ ଡାଲି, ଆଳୁ ଆଉ ଭଣ୍ଡା ସବୁ ସିଝା ବସେଇ ଦେଲିଣି। ତ ଏଇ ଆଉ ଏଠି ମୁଁ ଉପମା ବନେଇବା ପାଇଁ କଡ଼େଇରେ ନେଇଯାଇଛି କିଛି ତେଲ, ତାପରେ ଜିରା, ଆଉ ମୁଁ ହାତରେ ଧରି ଦେଇଛି ମାନେ ବିରି ଡାଲି। ତ ବିରି ଡାଲି ଡବା ମୋର ସେପଟେ ଥିଲା, ତ ସେଇଥିରୁ ମୁଁ ବିରି ଡାଲି ଆଣିକି ପକାଇ ଦେଉଛି। ଆଉ ଟିକେ ଜିରା କମ୍ ଲାଗିଲା, ତ ସେଥିପାଇଁ ମୁଁ ଜିରା ଟିକେ ପକାଇ ଦେଇଛି। ଆଉ ଏଠି ଟିକେ କିଛି ବୁଟ ଡାଲି, ଆଉ ପୁରା ସାଧା ସିମ୍ପଲ୍ ଉପମା ବନିଥିଲା। ତାପରେ ଏଠି ଜିରା ଡବା ମୋର ମାନେ ଧୋଇଥିଲି, ତ ଜିରା ପ୍ୟାକେଟ୍ ନୂଆଟା ଖୋଲିଥିଲି, ତ ଜିରା ଭରିକି ରଖିଦେଲି ଡବାରେ। ଏମିତି ରଖିଦେଲେ ନା ମୋତେ ପୁଣି ଆଉ ଥରେ ସେ କାମଟା ଆଉ କରିବାକୁ ପଡ଼ିବନି, ଆ ଭିତରେ ହିଁ ମୋର କାମ ହେଇଯିବ। ତ ଚାଲନ୍ତୁ, ଉପମା ତ ମୋର ବନେଇକି ରେଡ଼ି ହେଉଛି, ଆପଣମାନେ ବି ମୋ ସହିତ ଆଜି। ଏଠି ମୁଁ ଫାଷ୍ଟ ପକାଇ ନେଉଛି ସିମେଇ। ତ ସିମେଇଟା ଟିକେ ଜଷ୍ଟ ସିଝିଲା ପରେ ତାପରେ ମୁଁ ଯାଇକି ସୁଜି ଦେବି, ଆଉ ନହେଲେ ନାହିଁ ସିମେଇ ସିଝି ନଥିବ, ସୁଜି ପୁରା କାଦ ଭଳି ହେଇଯିବ। ଆଗ ଟିକେ ସିମେଇଟା ମୋର ହେଇଯାଉ, ତାପରେ ମୁଁ ପକାଇବି ସୁଜି। ତାପରେ ମୁଁ ଏଠି ଝିଅ ପାଇଁ ପୁରୀ ବନେଇବା ପାଇଁ କିଛି ଅଟା ନେଇଯାଇଛି, ଆଉ ତାପରେ ଯିବି କିଛି ମଇଦା ଆଣିବି ହେରି। ଆଉ ତାପରେ ପୁରୀ ବନେଇବା ପାଇଁ ଚକଟିକି ବି ମାନେ ସାଇଡ଼୍ ବାଇ ସାଇଡ଼୍ ରଖିଦେବି, ନହେଲେ ପୁଣି ଲେଟ୍ ହେଇଯିବ। ଆଉ ମୋର ଏଇ ଗେଟଅପ୍କୁ ଇଗ୍ନୋର କରନ୍ତୁ, କାହିଁକିନା ସକାଳୁ ସକାଳୁ ଏମିତି ହିଁ ଗେଟଅପ୍ ଥାଏ, କାହିଁକିନା ଜଲବାଜିରେ ସବୁ କାମ କରିବାକୁ ପଡ଼ିଥାଏ ନା, ସେଇଥିପାଇଁ। ଆଉ ଏଠି ପୁରୀ ଚକଟିବା ପାଇଁ କିଛି ତେଲ ନେଇଯାଉଛି, ଆଉ ଲୁଣ ପକେଇକି ମୁଁ ଭଲସେ ପୁରୀ ଅଟା ଚକଟି ଦେବି।
ଆଉ ଏଠି ତରକାରୀ ବନେଇବା ପାଇଁ ମୁଁ ବି କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ନେଇଯାଇଛି ସୋରିଷ ତେଲ। ମୁଁ ତ ମସଲା ବାଟିକି ରଖିଦେଇଥିଲି। ଆଉ ସେ ତେଲ ତାତିଲା ଭିତରେ ମୁଁ ଏଠି ପୁରୀ ଅଟାଟା ଭଲ ଭାବରେ ଚକଟି ଦେଉଛି। ଆଉ ମୋତେ ତେଲ ଟିକେ କମ୍ ଲାଗିଲା, ତ ଆଉ ଟିକେ ତେଲ ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୋର ମସଲା ବାଟିକି ଯେଉଁ ରଖିଥିଲି, ମୁଁ ତେଲରେ ଦେଇଦେଲି। ଆଉ ତାକୁ ଭଲ ଭାବରେ କଷିକି ବୁଟ ଡାଲି ଆଉ ଆଳୁ ଯେଉଁ ସିଝେଇକି ମୁଁ ରଖିଥିଲି, ସେଇଗୁଡ଼ାକ ମାନେ ସିଝାଟା ମୁଁ ଏଠି ଦେଇଦେବି। ଆଉ ପୁରା ସାଧା ସିମ୍ପଲ୍ ତରକାରୀ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି। ମାନେ ମୋତେ ତ ବହୁତ ପସନ୍ଦ ଏମିତି ସାଧା ସିଧା ତରକାରୀ। ମୁଁ ଏଥିରେ କେବଳ ଚିକେନ୍ ମସଲା ହିଁ ଆଡ଼୍ କରିଛି, ବାକି ଆଉ କୌଣସି ମସଲା ନାହିଁ। ପୁରା ସାଧା, ପିଆଜ, ଅଦା, ରସୁଣ ଯାହା ବାଟିଥିଲି ସେତିକି। ଆଉ ଆପଣ ବି ଟ୍ରାଏ କରନ୍ତୁ ଏମିତି ସାଧା ମସଲାରେ, ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ବିଶ୍ୱାସ କରନ୍ତୁ, ବନେଇକି ଥରେ ଦେଖନ୍ତୁ। ଆଉ ଏଠି ମୁଁ ମୋର ପୁରୀ ଯେଉଁ ଚକଟିକି ରଖିଥିଲି ଅଟା ପୁରୀ ବନେଇବା ପାଇଁ, ତାକୁ ଆଉ ଟିକେ ଭଲ କିନା ଚକଟି ଦେଲି। ଆଉ ଏତେ କ'ଣ ହୁଁ ଆସିଲେ ଆଡ଼େ ଲୋ ଲୋ ଲୋ, ଡାକୁଛି ବୋଧେ। ବୋଲ, ଅଣ୍ଟା ଡାକୁଛନ୍ତି, ସେ ଡାକୁଛି ବୋଧେ ତୋ ସାଙ୍ଗ। କ'ଣ? ହୁଁ, ହଁ, କେମିତି ଭିଡୁଛୁ ଏମିତି? ଆଉ କେମିତି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଟାଇପ୍ର ଝାଳ, ଭଗବାନ, ପୁରା ଗରମ ଝାଳ, ମୁଣ୍ଡ ଖରାପ। ଆଉ ଏ ତରକାରୀ ମାନେ ବନେଇ ସାରିଛି, ଆଉ ଖାଲି ଟିକେ ଫୁଟିବ। ଉପମା ତ ବନେଇକି ରେଡ଼ି ହେଇଯାଇଛି। ଆଉ ଝିଅ ପାଇଁ ବନେଇବି ପୁରୀ, ସେଇଟା ପୁଣି ଅଟା ଚକଟିକି ରଖିଦେଇଛି। ଖାଲି ଆଳୁ ଦୁଇ ଚାରିଟା ଖଣ୍ଡେ ଏମିତି ମାସ୍ କରିଦେବି, କାହିଁକିନା ମୋ ଝିଅକୁ ଝୋଳ ଖାଇବାର ଖାଲି ଅଛି। ତ ସିଏ ଯଦି ଝୋଳ ଖାଇବ, ଏଇଠି ଆଳୁ ଦୁଇଟା ଏମିତି ମାସ୍ କରିଦେଇଥିଲେ ମୋଟା ମୋଟା ଝୋଳ ହେବ, ସେ ଖାଇଦେବ। ବୁକ୍ ସଜାଡ଼ିଲୁ? ବୁକ୍ ସଜାଡ଼ିଲୁ କି?
କଣ କଣ? ପୁରୀ। ଆଉ ମୁଁ କଣ ଖାଇସାରିଲିଣି?
ତୁ କ'ଣ ଖାଇସାରିଲୁଣି ତୁ ଜାଣିଥିବୁ।
ଆଉ ତମେ ଜାଣିଥିବ ନା, ତମେ ମତେ ଠୁଇଲ।
ଆଉ କ'ଣ ନବୁ ଲଞ୍ଚ ପାଇଁ?
ଲଞ୍ଚ ପାଇଁ?
ବ୍ରେକଫାଷ୍ଟ ପାଇଁ।
ଫ୍ରୁଟ୍ସ ଅଛି ନା କଣ? ହଁ, ୟାକୁ ହିଁ ନେଇଯାଇ ଭଲ। ବୋତଲ ଭରିବ।
ତରକାରୀ ଏତିକି ଦେଇଛି ଦେଖେ। ହୁଁ, ଖାଇବୁ ଝିଅ, ପକେଇବୁନି। ଆଉ ରସ୍କ ଦିଟା ଦେଇଦେବି?
ନାଇଁ, ରସ୍ ରସ୍ ଯିବ।
କ୍ଷୀରି ଖାଇଲୁ?
ନାଇଁ।
ନବୁ କ୍ଷୀରି ଟିକେ?
ହଁ।
ସତରେ ନବୁ?
ମୁହଁଟା ଦେଖେଇ ଦଉନୁ।
ଝାଳ ହେଇକି ରହିଛି। ହଉ, ଟିଫିନଟା ଆଣେ, ରସ୍କ ଦିଟା ନେଇଯିବୁ। କୋରାଲ ପିଙ୍କ କଲର ନା, ଏଇ ଯେଉଁ ଫ୍ଲାଟ୍ ଗୁଡ଼ାକ, ସ୍ଲିପର ଗୁଡ଼ାକ। ହଁ, ହଉ, ଫୋପାଡ଼ି ଦେବା। ଆଉ ମୁଁ ତ ତୋତେ ସେଦିନ କହିଲି ଚପଲ ଆଣେ ବୋଲି, କହିଛି ନା ନାହିଁ? କହିଲୁ ପଡ଼ିଯିବି ଏ ଚପଲ ପିନ୍ଧିଲେ। ଏଇଟା ହିଲ୍ ଗୁଡ଼ାକ ଟିକେ ଟିକେ ହିଲ୍ ଥିଲା, ବଢ଼ିଆ ସୁନ୍ଦର ଲାଗୁଥିଲା। ନା, ବଢ଼ିଆ ଲାଗୁଥିଲା, ପୁରା ଷ୍ଟାଇଲିଶ ଲାଗୁଥିଲା। ନ ବାହାର କଲେ ପିନ୍ଧି ହଉନି। ରିଚା ଉଠିଲାଣି ନା ନାଇଁ? ପିନ୍ଧେ ପିନ୍ଧେ। ହଁ, ବନ୍ଦ କଲି ମୁଁ ପା।
କ'ଣ କରିବୁ ବା ବ୍ୟାଗ ନେଇକି? ତୁ କ'ଣ ପଢ଼ିବାକୁ ଯାଉଛୁ? ଆରେ ଗେଲୁ ଉଠି ପଡ଼ିଲାଣି କିରେ? ବାଇ ବାଇ କରିଦେ ଦିଦି କି। ହଁ, ସିଏ ଆସିଲା ହଉଛି। ଉପମା ତରକାରୀ ସବୁ ବାଢ଼ିକି ଆଣିଛି ଏଠି ମୁଁ। ତରକାରୀ ନେଇ ନେଇ ଖାଇବୁ। ଆଉ ଏଠି ଟିକେ ଖଟା, ମାନେ ଲେମ୍ବୁ ଟିକେ ନହେଲେ ଯିବନି। ଉପମା ତରକାରୀ କି ମେନଲି ଆମ୍ବ ଆଚାର ଯଦି ହେଇଥାନ୍ତା ଭଲ ଲାଗନ୍ତା, କିନ୍ତୁ ଯେହେତୁ କଞ୍ଚା ଲେମ୍ବୁ ଅଛି ଆଉ କଞ୍ଚା ଲେମ୍ବୁ ଖାଇବା ସେଇଥିପାଇଁ, ନହେଲେ ନାହିଁ ଆମ୍ବ ଆଚାର ଆଣିଥାନ୍ତି। ଫ୍ରେଣ୍ଡସ୍, ଖାଇସାରିଲା ପରେ ମାନେ ଏମିତି ମୁଣ୍ଡ ବୁଲେଇ ହେଲା ଧରି କହିବାକୁ ନାହିଁ। ଆଉ ଆସିକି ମାନେ ବେଡ଼୍ରେ ପଡ଼ିଲି, ପଡ଼ିଲା ପରେ ମୋତେ ପୁରା ନିଦ, ମାନେ ନିଶା ଭଳିଆ ନିଦ ହେଇଛି, ଏମିତିକି ମୁଁ କିଛି ଜାଣିପାରୁନି, ଏମିତି ନିଦ। ତ ଏଇନା ବାଜିଛି 11ଟା, ଆଉ ରିନା ଆସିବା ଟାଇମ୍ ହେଇଗଲାଣି। ସେ ଆସିଲେ ଟିକେ କ'ଣ କାମ କରିକି ତାର ଯିବ, ମୁଁ ହେଲେ ରୋଷେଇ କରିବି। ଏବେ ବସେଇଛି କ୍ଷୀର, ଯାଉଛି ଅଟା ଆସିଥିଲା ତାକୁ ଟିକେ ଡବାରେ ବାହାର କରିକି ରଖିବି। ଆଉ ଏମିତିଆ ସବୁ କାମ। ବାହାରେ ବି ବହୁତ ଜୋରରେ ଖରା ହେଉଛି, ଗଲି ଦେଖିଦେଇକି ପଳେଇ ଆସିଲି। ଇଚ୍ଛା ହେଉନି ବାହାରେ ଆଉ ରୋଷେଇ କରିବାକୁ, କିନ୍ତୁ କ'ଣ କରିବା, କିଚେନରେ ପଶେ ନା ବୋଲି ମନ କହୁଛି, କିନ୍ତୁ ରୋଷେଇ କଲେ ତ ପୁଣି ଖା ହେବ ନା, ଆଉ କିଚେନକୁ ନଗଲେ କେମିତି ହେବ? ତ ଯିବି ଯାଉଛି। ଆଉ ଏଇନା ପୁରା ମୁଣ୍ଡ ଧୋଇଲି, ଧୋଇଲାକୁ ଯାଇକି ଟିକେ ଭଲ ଲାଗିଲା। ଏଠୁ ମୁଁ କ୍ଷୀର ବସେଇ ଦେଇ ପଳେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମଞ୍ଜା କାଟିକି ପିଠଉରେ ଭଲସେ ଗୋଳେଇ ଦେଇଛି। ଆଉ ଏଠି ମୋର ମଞ୍ଜା ଭଜା ବସିଛି, ଆଉ କଦଳୀ ଭଜା ବନିଯାଇଛି। ଆଜି କ'ଣ କଲି ନା, କଦଳୀ ସିଝା ବସେଇ ଦେଇକି ସେପଟ ରୁମ୍କୁ ପଳେଇଲି। ଆଉ ଆସିଲା ବେଳକୁ ସେ ପୁରା ପୋଡ଼ିଗଲାଣି, ମାନେ ଏତିକ ଉପରୁ ଉପରୁ ବାହାର କଲି, ବାକି ଆଉ ସବୁ କଦଳୀ ପୁରା ଲାଗି ଯାଇଥିଲା। ତ ସେଇଟା ଯଦି ଭାଜିଥାନ୍ତି ସ୍ମେଲ୍ ହେଇଥାନ୍ତା, ତ ସେଥିପାଇଁ ଯେତିକ ଭଲ ଥିଲା ଉପର ସେଇଗୁଡ଼ାକ ଭାଜିଲି, ଆଉ ବାକି ସବୁ ଫୋପାଡ଼ିଲି। କ'ଣ କରିବି? ଭଲ ମାନେ ବଢ଼ିଆ ହେଇଛି, କିନ୍ତୁ ଭଜାଟା ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ପୋଡ଼ି ତ ଗଲା, ଆଉ କ'ଣ କରିବା?
ସେଇଥିପାଇଁ ମଞ୍ଜା ଭଜାକୁ ପୁରା ଜଗି ଜଗିକିନା ମଞ୍ଜା ଭଜା କରିବି, ତାପରେ ଯିବି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା। ସରିଲା ପରେ ହେଇଯାଇଥିଲା ପୁରା ନିଦ, ମାନେ ଝିଅ ମୁଁ ସମସ୍ତେ ପ୍ରାୟ ଶୋଇପଡ଼ିଥିଲୁ। ତାପରେ ନିଦ ନହେଲେ ନାହିଁ, ନିଦ ନହେଲେ ନାହିଁ, ଆଉ ହେଲେ ପୁରା ସାଂଘାତିକ। ଆଉ ତାପରେ ଉଠିକି ମୁଁ ଏଇନା ଟିକେ ପାମ୍ପଡ଼ ଖାଇଲି। ଚିନି ପଡ଼ିଛି ଲୋ ମାମା, ଗୋଳା। ହଁ, ଗୋଳା ପାମ୍ପଡ଼ ଟିକେ ଖାଇଲି। ତାପରେ ଏଇଠି ମାନେ ପୁରା ଅଧା କପ୍ଟେ ଚା ନେଇକି ପଳେଇ ଆସିଛି। ଆଉ ଟିକେ କ'ଣ ଥିଲା, ଖାଲି ଏମିତି ଯେଉଁଟା ପିଛୁଳା ପିଛୁଳି କରିକି ରଖିବାର ଜିନିଷ ଥିଲା, ସେଗୁଡ଼ାକ ସବୁ ରଖିଲି। ଆଉ ବାକି ରିନା ଆସିଲେ ସେ ତାଙ୍କର ମଜା ଧୁଆ କରିବେ। ଘର ବି ଓଳେଇ ନାହାନ୍ତି, ଓଳା ଓଳି ସବୁ ଗୁଡ଼ା କରିବେ। ଆଉ ରିନାଟି ବଡ଼ ନାହିଁ ଯେ କ'ଣ, କେତେ ବଡ଼ ତାଙ୍କୁ 40 ହବ, 45। ଆଣ୍ଟିଠୁ ବଡ଼ ନାହିଁ ଯେ କ'ଣ? ହୁଁ, ବଡ଼। ତ ଏଇନା ଚା, କିନ୍ତୁ ଚା ମୋର ଥଣ୍ଡା ହେଇଗଲା, ତଥାପି ଚଳେଇଦେବା, ପିଇଦେବା। ମଞ୍ଜା ଫଜା ରଖିଦେଇଛି, ଖାଇବ। ହୁଁ, ମାରି ସାର, ତାପରେ ଖାଇଦେବ ଗରମ ଗରମ। ଆଉ ରଖିଦେବିନି, ମନେ ପକେଇ ରଖିଦେଇଛି। ସେଇଥିପାଇଁ ଖାଲି ଗପୁଛ ଆଉ। ନାଇଁ, ସେଇଠି ଫ୍ରି ଟାଇମ୍ରେ ଆସିବେ। ଏଇନା ତ ଆମେ ମାର୍କେଟ ବାହାରୁଛେ ନା। ଦିବ୍ୟଶ୍ରୀ ଆସିବ। ହଉ ହଉ, ଆସେ। ତ ଫ୍ରେଣ୍ଡସ୍, ଏଇନା ମୁଁ ରେଡ଼ି ହେଇଯାଇଛି। ଆମେ ଟିକେ ଯିବୁ ମାର୍କେଟ। ଆଉ ଝିଅର ବର୍ଥଡ଼େ ଆସୁଛି ନା ଆଗକୁ, ତ ତା ପାଇଁ ଟିକେ ଡ୍ରେସ୍ ପତ୍ର କ'ଣ ଆଣିବାର ଅଛି। ଆଉ ଏଇନା ମୋତେ ବିଲକୁଲ ବି ଭଲ ଲାଗୁନି ଏକା, ମାନେ ଯେଉଁ ଟାଇପ୍ର ଗରମ ହେଉଛି ଯିବାକୁ। ଜୋକିଆ ପାଇଁ ନା ଆସିବେ, ଆସିଲେ ଆମେ ଯିବୁ। ମୁଁ ପୁରା ରେଡ଼ି ହେଇଯାଇଛି। ଝିଅ ଯା, ତୁ ବି ରେଡ଼ି ହ।
ମୁଁ ତ ଯାଇଲି ମୋର ବେଷ୍ଟ ଫ୍ରେଣ୍ଡ ଦେଖି।
ଆଉ ଖାଲି ମାନେ ମୁଣ୍ଡଟା କୁଣ୍ଡେଇବାର ଅଛି। ମୁଣ୍ଡଟା ଯାଉଛି କୁଣ୍ଡେଇବି, କୁଣ୍ଡେଇକିନା ବାହାରିବି। ତ ଏମିତି। ଆଉ ରିନା ସେ ତାର ଆସିକି ସବୁ ମଜା ମଜି ଧୁଆ ଧୁଇ କରିକି ଗଲାଣି ହେରି। ଆମକୁ ବି ଏଇନା ଗଲେ କିଛି ଆଉ ଟେନସନ୍ ନାହିଁ, ନହେଲେ ସିଏ ଆସିବାର ଥିଲେ। ହଉ, ତୁ ବାହାରେ ତ ଯିବା। ମୁଣ୍ଡଟା ଟିକେ କୁଣ୍ଡେଇ ଦେବା, ତାପରେ ପୁରା ବାହାରିକି ଚାଲିବା। ହେଲମେଟ୍ ହେରିକା ବାହାରେ କରେ, ଡ୍ରେସ୍ ପିନ୍ଧି, ପାଣି ବୋତଲ ଗୋଟେ ଭରେ। ବୁଧୁ, ହଁ, ପାଣି ପିଇ, ପାଣି ବୋତଲ ଗୋଟେ ଭରେ। ଝିଅ।
ତମ ବର୍ଥଡେ ପହରଦିନ।
ଝିଅ।
ପହରଦିନ ନା?
ହଁ, ଚାଲେ। କାଇଁ ଗଲୁ? ତୋ ଡ୍ରେସ୍ ସବୁ ଦେଖିବା, ଆଣେ ଆଣେ, ତୋ ଡ୍ରେସ୍ ଦେଖିବା। ତୋ ଡ୍ରେସ୍ ସବୁ ଆଣେ ଦେଖିବା। ଏଇଟା କାହାର କି? ଏଇଟା କାହାର? ବଢ଼ିଆ ହେଇଛି, ବଢ଼ିଆ ହେଇଛି। କିନ୍ତୁ ସିଏ ଏଇନା ପିନ୍ଧିବାର ଅଛି, ନାଇଁ କି?
ଆଣ୍ଟି, ଡ୍ରେସ୍ ନମ୍ବର 1 ଦେଖେଇ ଦିଅନ୍ତୁ।
ଡ୍ରେସ୍ ନମ୍ବର 1 ପା ଏଇଟା।
ଏଇଟା ଓ ଫ୍ରକ୍ଟା।
ସେଇଟା ତା ଭିତରେ ଅଛି ବୋଧେ, ଏଇଟା।
ମୋର ବି ଏମିତି ନାହିଁ।
ଏଇଟା ଭିତରେ ସେଇଟା ଥିବ ବୋଧେ ନା?
ସେଇଟା ଭିତରେ ଏଇଟା।
ହୁଁ।
1।
ହଁ, ଏଇଟା ଭିତରେ ବୋଧେ ଏଇଟା।
2।
ମାନେ ଏଇଟା ଖାଲି ପିନ୍ଧିଲେ ହିଁ ଭଲ ଲାଗିବ। ଏଇଟାକୁ ଜିନ୍ସ ପିନ୍ଧିଲେ ଭଲ ଲାଗିବ, ନାଇଁ କି?
ଏଇଟା ସେଟା ଏମିତି ଦେଇଥିଲା ତ।
ଏଇଟା ଏଇ ଯୋଉ ଇଏ କହନ୍ତି ଜମ୍ପ ସୁଟ୍, ନାଇଁ କି?
ବାବା।
ହଁ, ଏ ଜିନ୍ସ ହେଲେ ପୁରା।
ଦେଖିଦେଲି।
ଏଇଟା ଆଉ ଗୋଟେ ଅଲଗା।
ହଁ।
ରୂପାର ବଳାଟେ ପାଇଛି, ସୁନା ଲକେଟ୍ ଦିଟା ପାଇଛି।
ଗେଲୁ।